ସ୍ୱାଧୀନତା ଦିବସରେ ଓଡ଼ିଶା ସୀମାନ୍ତରେ ପୁଣି ମାଓ ହିଂସା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ଦୁଇ ସୁରକ୍ଷାକର୍ମୀ, ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମି ଜିଲ୍ଲା ଟେଣ୍ଟୋ ଥାନା ହମ୍ଭା ହୁକା ଏବଂ ସର୍ଜନବରୁ ଗ୍ରାମ ଜଙ୍ଗଲୀ ରାସ୍ତାରେ ଗୁଳି ବିନିମୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ଜଗୁଆର ବାହିନୀ ପକ୍ଷରୁ ନକ୍ସଲ ବିରୋଧୀ ଅପରେସନ ଚାଲିଥିଲା। ଏହି ସମୟରେ ଲୁଚି ରହିଥିବା ନକ୍ସଲମାନେ ହଠାତ୍ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ନକ୍ସଲଙ୍କ ଗୁଳିରେ ଦୁଇ ଯବାନ ଇନ୍ସପେକ୍ଟର ଅମିତ ତିୱାରୀ ଏବଂ କନେଷ୍ଟବଳ ଗୌତମ କୁମାର ଶହୀଦ ହୋଇଛନ୍ତି। ଶହୀଦ ଅମିତ କୁମାର ତିୱାରୀ 2 ଦିନ ପୂର୍ବରୁ ଏକ ଶିଶୁପୁତ୍ରର ବାପା ହୋଇଥିଲେ ଏବଂ ଛୁଟିରେ ଯିବେ ବୋଲି ଫୋନ୍ କରି ପତ୍ନୀଙ୍କୁ ଜଣାଇଥିଲେ। ଦୁଇ ଯବାନଙ୍କ ଶହୀଦ ପରେ ଚାଇବସା କ୍ୟାମ୍ପରେ ସ୍ୱାଧୀନତା ଦିବସରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ ନକ୍ସଲମାନଙ୍କୁ ମୁକାବିଲା ପାଇଁ ଝାଡ଼ଖଣ୍ଡ ଜାଗୁଆର ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି।
Because of ongoing operation which has been there for quite some time, after exchange of fire from both the sides, in which we have information that Naxal elements have also received injuries as well as casualties also. We have also suffered two casualties, one sub-inspector and one constables. They lost their lives.
Which unit they belong to?
STF Jharkhand Jaguar. Initially there was some reports because of the darkness and all, but later on these two boys, they lost their life, but rest of them, they are safe. Nobody is missing right now. It will be done at Jharkhand Jaguar headquarters at around 2 2:30.
Anil Mohanty ଆମ ରାଉରକେଲା ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନିଲ, କେତେ ସମୟ ଧରି ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ଭିତରେ ଏହି ଗୁଳି ବିନିମୟ ଚାଲିଥିଲା ଏବଂ କୌଣସି ଯବାନ ଏଥିରେ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି କି? କାରଣ ଦୁଃଖଦ ଖବର ଏଇଆ, ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି।
ଦେଖନ୍ତୁ ପ୍ରବୀଣ, ଏ ଯୋଉ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା ଯୋଉ ଟେଣ୍ଟୋ ଥାନା, ଏଇ ଗୋଟେ ଜଙ୍ଗଲ ଭିତରେ ଅଛି ଏବଂ ସେଇ ଯୋଉ ଜଙ୍ଗଲ ଯୋଉ ରହିଛି, ଏଇଟା ମାଓ ଉପଦ୍ରୁତ ଅଞ୍ଚଳ ବୋଲି ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ମାଓବାଦୀ ମାନଙ୍କର ପ୍ରଭାବ ସେଇ ଅଞ୍ଚଳରେ ରହି ଆସିଛି। ଏବଂ 8 ତାରିଖ ଠାରୁ ସେଇ ଟେଣ୍ଟୋ ଥାନା ଅନ୍ତର୍ଗତ ଗୋଏଲକେରା ଏବଂ ସେଇ ଅଞ୍ଚଳରେ କମ୍ବିଂ ଅପରେସନ ଜାଗୁଆର ଏବଂ ସିଆରପିଏଫ ବାଟାଲିୟନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ଟିମ୍ ଗଠନ କରାଯାଇ କମ୍ବିଂ ଅପରେସନ କରାହଉଛି। ଆପଣ ମନେ ଥିବ, ଆମର ଆନ୍ଦପୁରର ଜଣେ ଯବାନ ଶହୀଦ ହେଇଥିଲେ ଆ ପୂର୍ବରୁ। ତା ପୂର୍ବରୁ ଜଣେ ବିହାରର ଜଣେ କନେଷ୍ଟବଳ ମଧ୍ୟ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ଗତକାଲି ରାତିରେ ଅପରେସନ ଚାଲିଥିଲା। କମ୍ବିଂ ଅପରେସନ ଚାଲିଲା ବେଳେ ଯୋଉ ମୁହାଁମୁହିଁ ହେଇଛନ୍ତି ମାଓବାଦୀ ଏବଂ ଏ ନକ୍ସଲ ଏବଂ ଏ ଯୋଉ ଜାଗୁଆର ଫୋର୍ସ, ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେଲା। ଗୁଳି ବିନିମୟ ହେଲା ପରେ ଏ ଯୋଉ ମାଓବାଦୀଙ୍କ ଗୁଳିରେ କନେଷ୍ଟବଳ ଏବଂ ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହେଇଥିବା ଯାହା ସୂଚନା ମିଳିଛି।
ଅନିଲ, ଏହି ଅଞ୍ଚଳରେ ଖାସ କରିକି କୋଉ ଡିଭିଜନର ନକ୍ସଲ ମାନଙ୍କର ଉପସ୍ଥିତି ରହିଥାଏ ଏବଂ ଯେତେବେଳେ ଏହି ପୁରା ଘଟଣା ଘଟିଲା କେତେ ଜଣ ନକ୍ସଲ ଥିଲେ, ଏ ସମ୍ପର୍କରେ ସୁରକ୍ଷା ବାହିନୀ କିଛି କହିପାରୁଛନ୍ତି?
ଦେଖନ୍ତୁ ପ୍ରବୀଣ, କେନ୍ଦ୍ରୀୟ ଡିଭିଜନ ଅଧୀନରେ ଏଇ ରେଞ୍ଜ ଆସୁଛି ଏବଂ ତାଙ୍କର ଯିଏ ମିସିର ବେଶ୍ରା, ସିଏ ହଉଛି କେନ୍ଦ୍ରୀୟ ଡିଭିଜନର ବର୍ତ୍ତମାନ ଟପ୍ ମୋଷ୍ଟ ର୍ୟାଙ୍କର ଅଛନ୍ତି। ଯେହେତୁ ଜଣେ ଟପ୍ ର୍ୟାଙ୍କର ଜଣେ ମାଓବାଦୀ ନେତା ଅଛନ୍ତି, ତେଣୁ ସେମାନଙ୍କର ସେଠି ଦବଦବା ରହୁଛି, ସେଇ ଜଙ୍ଗଲରେ ସେମାନଙ୍କର ଦବଦବା ରହୁଛି ଏବଂ ହଠାତ୍ ଜାଣି ପାରୁନାହାନ୍ତି ଯେ ଏଇ ଯୋଉ ସୁରକ୍ଷା ବଳ ଯୋଉ ଇଏ କରୁଛନ୍ତି, ତାଙ୍କ ଉପରେ କୁମ୍ବିଂ ଅପରେସନ ଚଲାଉଛନ୍ତି, ସେଇ ଯୋଉ ଜଙ୍ଗଲରେ ସେମାନେ ବିଭିନ୍ନ ସ୍ଥାନରେ ଲୁଚି ଛପି ଯୋଉ ସୁରକ୍ଷା ବଳ ଉପରେ ଯୋଉ ଆଟାକ୍ କରିବା, ସେମାନେ ସେଥିରେ ଅଭ୍ୟସ୍ତ। ତେଣୁ ସୁରକ୍ଷା ବଳକୁ ଯୋଉ ଆପଣଙ୍କର ଯୋଉ ସ୍ୱତନ୍ତ୍ର ପ୍ରଶିକ୍ଷିତ ସୁରକ୍ଷା ବଳ ଯୋଉ ଯାଉଛନ୍ତି, ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ଏନକାଉଣ୍ଟର ହଉଛି।
ବିଭିନ୍ନ ସ୍ଥାନରେ ମାଓବାଦୀଙ୍କର ପ୍ରଭାବ ଧୀରେ ଧୀରେ କମୁଛି, ଇଏ ନିଜର ଉପସ୍ଥିତି ଜାହିର କରିବାର ତରିକା ଦେଖାଇଛନ୍ତି ନକ୍ସଲମାନେ।
ହଁ, ଦେଖନ୍ତୁ ପ୍ରବୀଣ, ଏକ ପ୍ରକାର ଯେହେତୁ ମିସିର ବେଶ୍ରା ତାଙ୍କର ଟପ୍ କମାଣ୍ଡାଣ୍ଟ ସେଠି ଅଛନ୍ତି ଏବଂ ସେଇ ଏରିଆରେ ତାଙ୍କର ପ୍ରଭାବ ଦେଖେଇବା ପାଇଁ ସେମାନେ ଏଇଭଳି ପଦକ୍ଷେପ ନଉଛନ୍ତି। ନହେଲେ ଯୋଉ ଆମର ଯୋଉ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ତାଙ୍କର ବିଭିନ୍ନ ବଙ୍କର, ବିଭିନ୍ନ କ୍ୟାମ୍ପ, ବିଭିନ୍ନ ପ୍ରକାର ସବୁ ଧ୍ୱଂସ କରିସାରିଲା ପରେ ତାଙ୍କର ବହୁତ ଗୁଡେ ଯୋଉ ପୋଷାକ ପତ୍ର, ୱିପନ୍ସ ଏବଂ ଲ୍ୟାଣ୍ଡମାଇନ୍, ଯୋଉ ଆପଣଙ୍କର ଟିଫିନ ବୋମା ଯୋଉ ସବୁ ରଖିଥିଲେ ବିଭିନ୍ନ କ୍ୟାମ୍ପ ଗୁଡିକରେ ସେମାନେ ରଖିଥିଲେ ଯେ ସୁରକ୍ଷା ବଳ ଉପରେ ଆଟାକ୍ କରିବା ପାଇଁ, ସେଗୁଡିକ ମଧ୍ୟ ଜବତ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ ଯୋଉ ଲୁଚି ଛପି ଯୋଉ ଯୁଦ୍ଧ କରୁଛନ୍ତି, ଜଙ୍ଗଲ ଭିତରେ ସେମାନେ ଯୁଦ୍ଧ କରିବାରେ ଅଭ୍ୟସ୍ତ ଏବଂ ସେଇ ଯୋଉ ଅନ୍ଧାର ଏବଂ ଯେହେତୁ ଏଇଟା ଗତ କାଲିର ଯୋଉ ରାତିରେ ହେଇଛି ଏଇ ଘଟଣା, ଅନ୍ଧାରର ସାହାଯ୍ୟ ନେଇ ସେମାନେ ବିଭିନ୍ନ ସମୟରେ ସୁରକ୍ଷା ବଳ ଉପରେ ଆଟାକ୍ କରିଥାନ୍ତି ଏବଂ ସେଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ଯୋଉ ଝାଡଖଣ୍ଡ ଜାଗୁଆରର ଦୁଇ ଜଣ ଶହୀଦ ହେଇଛନ୍ତି, ସେଇଭଳି ଏକ ପରିସ୍ଥିତିରେ ହିଁ ଶହୀଦ ହେଇଛନ୍ତି ପ୍ରବୀଣ।
ଅନିଲ, ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ସୁରକ୍ଷା ବାହିନୀର ପରବର୍ତ୍ତୀ ରଣନୀତି କ'ଣ ହେବ ଏ ପୁରା ଘଟଣା ପରେ?
ହଁ, ଦେଖନ୍ତୁ, ଯେହେତୁ ପ୍ରଶିକ୍ଷିତ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି, ସିଆରପିଏଫ ର ତିନୋଟି ଚାରୋଟି ବାଟାଲିୟନ ର ଫୋର୍ସ ଅଛନ୍ତି, ଝାଡଖଣ୍ଡ ଜାଗୁଆର ଅଛନ୍ତି, ଡିଭିଏଫ ଫୋର୍ସ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯୋଉ ତିନି ଜଣ ଯବାନ ଶହୀଦ ହେଲେଣି, ଆଉ ଜଣେ ଯବାନ ଗୁରୁତର ଅବସ୍ଥାରେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ବଳଙ୍କୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଯୋଉ ଦେଇଛନ୍ତି ନକ୍ସଲ ମାନେ, ତେଣୁ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରି ଜୋରଦାର କରିଛନ୍ତି କୁମ୍ବିଂ ଅପରେସନ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ରାତ୍ରିକାଳୀନ ଯୋଉ କୁମ୍ବିଂ ଅପରେସନ କରାଯାଉଥିଲା ତାକୁ ବନ୍ଦ କରାଯାଇଛି। ଯେହେତୁ ରାତ୍ରିରେ ଯୋଉ ଅପର ପକ୍ଷରୁ ନକ୍ସଲ ମାନେ ଯୋଉ ହିସାବରେ ଗୁଳି ଚାଳନା କରୁଛନ୍ତି ଏବଂ ଯେହେତୁ ସେମାନେ
ଝାଡ଼ଖଣ୍ଡ ଏ ଦୁଃଖଦ ଘଟଣା କୁହାଯାଇପାରେ, ଦୁଇ ଜଣ ଶହୀଦ ହୋଇଛନ୍ତି। ନକ୍ସଲ ଏବଂ ସୁରକ୍ଷା ବାହିନୀ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା, ଯେଉଁଠି ଦୁଇ ଜଣ ଯବାନ ଶହୀଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଇଏ ଗୋଟେ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ଝାଡ଼ଖଣ୍ଡ ଜାଗୁଆର ଯବାନ ଆକ୍ରମଣର ଶିକାର ହୋଇଛନ୍ତି, ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଚାଇବାସା କ୍ୟାମ୍ପରେ ଅନେକ କାର୍ଯ୍ୟକ୍ରମ ଆଜି ସ୍ୱାଧୀନତା ଦିବସ ଅବସରରେ ରହିଥିଲା। ଏ ପୁରା ଘଟଣା ପରେ ପରେ ଏହାକୁ ବାତିଲ କରାଯାଇଥିବା ଖବର ସାମ୍ନାକୁ ଆସୁଛି।